ଜୟ ଜଗନ୍ନାଥ। ଆଜି ନୂତନ ଭାବରେ ରାଜ୍ୟ ସରକାର ଆସିଲା ପରେ ମୁଁ ପ୍ରଥମ ଥର କରି କୃଷି ଭବନରେ ଆଜି ସିଧାସଳଖ ଭାବରେ ଚାଷୀମାନଙ୍କ ସହିତ ଏବଂ ଚାଷ ବିଷୟରେ ଅଭିଜ୍ଞତା ଥିବା ଚାଷୀ ବିଶେଷଜ୍ଞଙ୍କ ସହିତ ଏଠି ଗୋଟେ କୃଷି ଉପରେ କିଭଳି ଭାବରେ କୃଷିର ଅଗ୍ରଗତି ହେବ ସେ ବାବଦରେ ଗୋଟେ ଯେଉଁ ଆଲୋଚନା ଚକ୍ର ଅଛି, ଆଜି ଏଠି ଉପସ୍ଥିତ ଥିବା ଆମର ଉପମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ କନକ ବର୍ଦ୍ଧନ ସିଂହଦେଓ ମହାଶୟ ଏବଂ ଏ ବିଭାଗର ପ୍ରମୁଖ ଶାସନ ସଚିବ ଅରବିନ୍ଦ ପାଢ଼ୀ ଏବଂ ଏଠି ଉପସ୍ଥିତ ଥିବା ଅନ୍ୟ ଏ ବିଭାଗର ବରିଷ୍ଠ ଅଧିକାରୀ ବୃନ୍ଦ, ଏଠି ଉପସ୍ଥିତ ଥିବା ଏବଂ ବିଭିନ୍ନ ଅଞ୍ଚଳରୁ ଆସିଥିବା ସମସ୍ତ ଚାଷ ଉପରେ ପରାମର୍ଶ ଦେବା ପାଇଁ, ପ୍ରସ୍ତାବ ରଖିବା ପାଇଁ ମୋର ସମସ୍ତ ପ୍ରିୟ ଚାଷୀ ବନ୍ଧୁଗଣ, ପ୍ରେସ୍ ମିଡ଼ିଆରେ ସମସ୍ତ ସାମ୍ବାଦିକ ବନ୍ଧୁଗଣ, ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଏ ନୂଆ ସରକାର ପ୍ରଥମ ବୈଠକରେ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। କୃଷି ଓ କୃଷକ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। କୃଷି ଆମ ଓଡ଼ିଶାର ଜୀବନ ରେଖା ଓ ଆମ ଆତ୍ମା। ଆମ ଓଡ଼ିଆ ପାଣି ପବନ ଓ ପରମ୍ପରାକୁ ରୁଦ୍ଧିମନ୍ତ କରି ଆସିଥିବା ବିଶ୍ୱସ୍ତ ସମ୍ବଳ ହିଁ କୃଷି। ଏହା ଆମ ଚଳଣି ଓ ବିକାଶର ମେରୁଦଣ୍ଡ। ଆମ ଜୀବନ ପାଇଁ କୃଷି ଯେପରି ଜରୁରୀ, କୃଷକଟିଏ ନିଜ ଗୋଡ଼ରେ ସଳଖ ହୋଇ ଛିଡ଼ା ହେବା ସେତିକି ଜରୁରୀ। ଆମେ କୃଷିରେ ସଂସ୍କାର ଓ ପ୍ରଗତି କଥା ଚିନ୍ତା କଲାବେଳେ ଗୋଟିଏ କୃଷକର ହୃଦୟର ସ୍ୱରକୁ ବି ଆନ୍ତରିକତାର ସହିତ ଶୁଣିବା ଜରୁରୀ ଅଟେ। କୃଷକମାନେ ଦିନରାତି ଏକ କରି ନିଜ ରକ୍ତ ଓ ଝାଳକୁ ବୋଳି ଦେଇ ଆମ ମୁହଁରେ ହସ ଫୁଟାଉଛନ୍ତି। ପୁରାଣରେ ଯେପରି ମହାନ ଋଷି ଦଧୀଚି ଜଗତ କଲ୍ୟାଣ ପାଇଁ ନିଜ ଅସ୍ଥି ଦାନ କରିଦେଇଥିଲେ, ଠିକ୍ ସେହିଭଳି କୃଷକମାନେ ନିଜ ଆତ୍ମାକୁ ଦାନ କରି ଦେଶ ତଥା ରାଜ୍ୟର ବିକାଶରେ ସାରଥି ସାଜୁଛନ୍ତି। ସେମାନଙ୍କର ଅବଦାନକୁ କୌଣସି ଅର୍ଥ କି ପୁରସ୍କାରର ମାପକାଠିରେ ଆମେ ତଉଲି ପାରିବା ନାହିଁ। ଉଭୟ କୃଷି ଓ କୃଷକ ଆମ ମାଟିର ମହକ, ଆମ ଜାତିର ନନ୍ଦିଘୋଷ, ଆମ ଓଡ଼ିଆ ଅସ୍ମିତାର ଗୌରବ ଗାଥା। ତେଣୁ ଆମକୁ ଉଭୟଙ୍କର ଉନ୍ନତି ପାଇଁ ଚିନ୍ତା କରିବାର ସମୟ ଏବେ ଉପନୀତ। ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନନୀୟ ନରେନ୍ଦ୍ର ମୋଦିଜୀ କୃଷି ଓ କୃଷକଙ୍କର ସର୍ବାଙ୍ଗୀନ ବିକାଶ ପାଇଁ ପିଏମ୍ କିଷାନ ଓ ପ୍ରଧାନମନ୍ତ୍ରୀ କୃଷି ସିଞ୍ଚାଇ ଯୋଜନା ସମେତ ଅନେକ ଜନକଲ୍ୟାଣକାରୀ ଯୋଜନା ଲାଗୁ କରିଅଛନ୍ତି। ଏହା ଆମ ପାଇଁ ଖୁସି ଓ ଗର୍ବର ବିଷୟ ଅଟେ। ଏବେ ଓଡ଼ିଶାରେ ଡବଲ ଇଞ୍ଜିନ ସରକାର ଜନସାଧାରଣଙ୍କୁ ପ୍ରତିଶ୍ରୁତି ମୁତାବକ କୃଷି ସମୃଦ୍ଧି ଓ କୃଷି ବିକାଶର କ୍ଷେତ୍ରକୁ ବିକଶିତ କରାଇବାରେ ଲକ୍ଷ୍ୟ ରଖିଛନ୍ତି। ପୁରାତନ ଓ ନୂତନ ବୈଜ୍ଞାନିକ ପଦ୍ଧତିର ମିଳିତ ପ୍ରୟାସରେ କୃଷିର ସାମଗ୍ରିକ ଉନ୍ନୟନ ଆମର ଲକ୍ଷ୍ୟ ଅଟେ। ଏଣୁ ଏଥିପାଇଁ ପ୍ରତ୍ୟେକ ଅଂଶୀଦାର, ବ୍ୟକ୍ତିବିଶେଷ, ଅଧିକାରୀ ଓ ସାଧାରଣ କୃଷକ ସହଭାଗିତା ମାଧ୍ୟମରେ ଏହାକୁ ହାସଲ କରିବେ ବୋଲି ମୋର ଆଶା ତଥା ବିଶ୍ୱାସ। ଆମ ସରକାର ଗତ ମାସର 12 ତାରିଖରେ ଶପଥ ପାଠ ଗ୍ରହଣ କରିଲା ପରେ ଆମ ଭାରତୀୟ ଜନତା ପାର୍ଟିର ସେତେବେଳେ ଯେଉଁ ସଂକଳ୍ପ ପତ୍ର ନିର୍ବାଚନରେ ଜନସାଧାରଣଙ୍କ ନିକଟରେ ଉପସ୍ଥାପନା କରିଥିଲା ଏବଂ ସେ ସଂକଳ୍ପ ପତ୍ରରେ କୃଷି ସମ୍ବନ୍ଧୀୟ ଅନେକ ବିଷୟବିନ୍ଦୁ, ସେଥିରେ ଚାଷୀଙ୍କର ଯେଉଁ ସମସ୍ୟା ଥିଲା ଏବଂ ଚାଷୀଙ୍କର ଯେଉଁ ଉନ୍ନତି ପାଇଁ ଯେଉଁ ପ୍ରସ୍ତାବ ଗୁଡ଼ିକ ଥିଲା, ତାକୁ ଆଧାରିତ କରି ହିଁ କରାଯାଇଥିଲା ଏବଂ ତାକୁ ଲୋକମାନେ ଗ୍ରହଣ କରିକି ନୂଆ ସରକାର ଗଠନ କରିଛନ୍ତି ଏବଂ ଆମକୁ ସରକାରରେ ବସେଇଛନ୍ତି। ଆଉ ଏହାକୁ ଆଧାର କରି ଯେଉଁ ସଂକଳ୍ପ ପତ୍ର ତିଆରି ହେଇଛି, ସେ ଆଧାରରେ ଆମ ସରକାର ପ୍ରତିଶ୍ରୁତିବଦ୍ଧ ତାକୁ କାର୍ଯ୍ୟକାରୀ କରିବା ପାଇଁ। ତେଣୁ ଏ କୃଷି ବିଭାଗର ମଧ୍ୟ ଏବଂ କୃଷିକୁ ସଂଲଗ୍ନ ବିଭିନ୍ନ ଅନ୍ୟ ଦୁଇ ବିଭାଗ ବି ଅଛି, କୋଅର୍ଡିନେସନ, ପ୍ଲାନିଂ, କୋଅପରେସନ ଏବଂ ଫିସରିଜ, ଆନିମଲ ହଜବେଣ୍ଡ ସହିତ ଆମର ଖାଦ୍ୟ, ଫୁଡ ଆଣ୍ଡ ସିଭିଲ ସପ୍ଲାଇ, ଏ ଯେଉଁ ସାମଞ୍ଜସ୍ୟ ଥିବା ବିଭାଗ ସହିତ ଏହାର ସମ୍ପର୍କ ନିବିଡ଼ ଥିବା କାରଣରୁ ଏହାକୁ ଅଧିକ କିଭଳି ଭାବରେ କାର୍ଯ୍ୟକ୍ଷମ କରାଯିବ, ସ୍ୱାବଲମ୍ବନ କରାଯିବ, ଚାଷୀକୁ ସଶକ୍ତକରଣ କରାଯିବ, ଆଉ ସେଥିପାଇଁ କୃଷକ ସଶକ୍ତକରଣ କରିବା ପାଇଁ ଏବଂ ସଂକଳ୍ପ ପତ୍ରର ବିଭିନ୍ନ ବିଷୟକୁ ନେଇକି ଏ କାର୍ଯ୍ୟକ୍ରମ କରାଯାଉଛି। ଏବଂ ପ୍ରାୟତଃ ଆମର ସଂକଳ୍ପ ପତ୍ରରେ ବା ପଲିଟିକାଲ ମ୍ୟାନିଫେଷ୍ଟୋରେ ଥିବା ମୁଖ୍ୟତଃ 21ଟି ଯେଉଁ ବିନ୍ଦୁ ଅଛି ବା ବିଷୟ ଅଛି, ତାକୁ ସରକାର ଗ୍ରହଣ କରିବା ପାଇଁ ଯାଉଛନ୍ତି ବା ଗ୍ରହଣ କରିଛନ୍ତି। ଯଥା ସମୟରେ ସବୁ ଆସିବ ଏବଂ କୃଷି ରିଲେଟେଡ୍ ମଧ୍ୟ ତାକୁ କରିବା ପାଇଁ ସରକାର ତାଙ୍କର କାର୍ଯ୍ୟକ୍ରମ ଆପଣଙ୍କର ପ୍ରଥମ ସରକାରଙ୍କର ଯେଉଁ 100 ଦିନର କାର୍ଯ୍ୟଖସଡ଼ା ଭିତରେ, ପରବର୍ତ୍ତୀ ପର୍ଯ୍ୟାୟରେ ଗୋଟିଏ ବର୍ଷର କାର୍ଯ୍ୟଖସଡ଼ା ବିଷୟରେ ଏବଂ ଯେଉଁ ଭିଜନ ଆମର 2029 ପର୍ଯ୍ୟନ୍ତ ଏ 5 ବର୍ଷର ସରକାରରେ ତାକୁ ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟକାରୀ କରିବା ପାଇଁ ଯେଉଁ ନିଷ୍ପତ୍ତି ନେଇଛନ୍ତି, ତାହାର ପ୍ରକ୍ରିୟାକରଣ ଆରମ୍ଭ ହୋଇଯାଇଛି। ଏବଂ ଏଠି କୃଷି ବିଭାଗର ଯେଉଁ ପ୍ରସ୍ତାବ ଗୁଡ଼ିକ ଅଛି, ତାକୁ ସରକାର ଏହାକୁ ସଫଳ ରୂପାୟନ କରିବା ପାଇଁ ବିଭାଗ ତରଫରୁ ତାକୁ ବିଭିନ୍ନ ପଦକ୍ଷେପ ମାନ ଗ୍ରହଣ କରିବା ଆରମ୍ଭ କରିଛନ୍ତି। ଏହା ବ୍ୟତୀତ ନୂତନ ସରକାରଙ୍କର ପ୍ରାଥମିକତା ପୂରଣ କରିବା ପାଇଁ ମଧ୍ୟ ସମସ୍ତ ବ୍ଲକରେ କୃଷି ସମୃଦ୍ଧି କେନ୍ଦ୍ର ସ୍ଥାପନ, କୃଷି ସମୃଦ୍ଧି ହେଲ୍ପଲାଇନ୍ ମାଧ୍ୟମରେ କୃଷକମାନଙ୍କୁ ଆହୁରି ଅଧିକ ଏ ବିଭାଗ ରୁଦ୍ଧିମନ୍ତ ହେବା ପାଇଁ ପରାମର୍ଶ ମାଗୁଛନ୍ତି। ନିଶ୍ଚିତ ଭାବରେ ଏହାଦ୍ୱାରା ଏ ବିଭାଗ ଚାଷୀମାନଙ୍କର ପାଇଁ ପର୍ଯ୍ୟାପ୍ତ ଯୋଜନା ଏବଂ କାର୍ଯ୍ୟକ୍ରମ ଖସଡ଼ା ପ୍ରସ୍ତୁତ କରି ସଶକ୍ତକରଣ ହେବାରେ ଆଗକୁ ଯାଇପାରିବ। ଏଥିରେ ଅନେକ ସମୟରେ ଆମେ ଦେଖୁଛୁ, ଯେତେବେଳେ ଆମେ ମଧ୍ୟ ବିରୋଧରେ ଥିଲୁ, ବିଧାୟକ ହିସାବରେ ଅନେକ ପ୍ରତିନିଧିତ୍ୱ କରିବା ସମୟରେ ଚାଷୀମାନଙ୍କର ସମସ୍ୟାକୁ ନିଜେ ବହୁ ସମୟରେ ଦେଖିବା ଭିତରେ ଚାଷୀ କ୍ଷତି ସହୁଛି ଏବଂ ତାହାର ପ୍ରଡକ୍ସନର ଯେତିକି ଖର୍ଚ୍ଚ ହେଉଛି ତାଠାରୁ କମ୍ ସେ ଉତ୍ପାଦିତ ଶସ୍ୟ ପାଉଛି, ଏ କଥା ଅନେକ ସମୟରେ ଚର୍ଚ୍ଚା ହେଉଛି। ଏବଂ ପ୍ରାକୃତିକ ବିପର୍ଯ୍ୟୟ କାରଣରୁ ମଧ୍ୟ ଚାଷୀ ଅନେକ ସମୟରେ ବିପଦର ସମ୍ମୁଖୀନ ହେବା, ଆର୍ଥିକ ଅସୁବିଧାରେ ପଡ଼ିବା, ଯେଉଁ ହ୍ୟାଣ୍ଡଲୁମ୍ କିମ୍ବା ବିଭିନ୍ନ ଜାଗାରେ ଲୋନ୍ କରିଥିବା କାରଣରୁ ସେ ତାର ପ୍ରାପ୍ୟ ନ ପାଇଲେ ହତାଶା ମନୋଭାବ ନେଇକି ବହୁତ ସମୟରେ ମଧ୍ୟ ଚାଷୀ ଆତ୍ମହତ୍ୟା କରିବାର ମଧ୍ୟ ଅନେକ ଉଦାହରଣ ମଧ୍ୟ ଅଛି। ସେ ଦୃଷ୍ଟିକୋଣରୁ ଏହାକୁ ଆଖି ଆଗରେ ରଖି କିଭଳି ଭାବରେ ତାକୁ ଆଗାମୀ ଦିନରେ ସଶକ୍ତକରଣ କରାଯିବ, ତାହାର ଉପଯୁକ୍ତ ମୂଲ୍ୟ ସେ ପାଇବ, ସେଥିପାଇଁ ମଧ୍ୟ ଭାରତୀୟ ଜନତା ପାର୍ଟି ସେତେବେଳେ ତାର ସଂକଳ୍ପ ପତ୍ରରେ ମଧ୍ୟ ଚାଷୀକୁ ଉଚିତ ମୂଲ୍ୟ ଦେବା ପାଇଁ ଯାଇ କୁଇଣ୍ଟାଲ ପ୍ରତି 3100 ଟଙ୍କା ଦେବା ପାଇଁ ମଧ୍ୟ ସଂକଳ୍ପ ପତ୍ରରେ ସ୍ଥାନ ଦେଇଥିଲା। ଏବଂ ତାହା ଆଜି ସରକାର ଆସିଲା ପରେ ସରକାର ଅଲରେଡ଼ି ନୀତିଗତ ଭାବରେ ନିଷ୍ପତ୍ତି ନେଇସାରିଛନ୍ତି। ଶପଥ ପାଠ ଉତ୍ସବ କରିବାର ଘଣ୍ଟେ ପରେ ଯେଉଁ କ୍ୟାବିନେଟ୍ ବୈଠକ ଡକାଗଲା, ସେଥିରେ ଆପଣଙ୍କର ଚାଷୀ 3100 ଟଙ୍କା ପାଇବ, ଏହା ପ୍ରସ୍ତାବ ପାରିତ ହୋଇଯାଇଛି। ବର୍ତ୍ତମାନ ଇଏ ଆମେ ତାକୁ ସମ୍ପୂର୍ଣ୍ଣ ଭାବରେ ତାକୁ ପ୍ରସ୍ତୁତ କରାଉଛୁ, ଆଉ କିଛି ଦିନ ଭିତରେ ଏ କାର୍ଯ୍ୟକ୍ରମ ମଧ୍ୟ ଆପଣଙ୍କର ଲଞ୍ଚିଂ ହେଇଯିବ। ତେଣୁ ସରକାର ସମ୍ପୂର୍ଣ୍ଣ ଭାବରେ ଚାଷୀଙ୍କର ପାଇଁ ଏବଂ ଚାଷ କାର୍ଯ୍ୟ ପାଇଁ ସଚେତନ ଅଛନ୍ତି। କିଭଳି ଭାବରେ ଚାଷୀ ଯିଏକି ସମ୍ପୂର୍ଣ୍ଣ ଭାବରେ ଆଜି ଏ ସମାଜକୁ, ଏ ଦେଶକୁ ଖାଦ୍ୟ ଯୋଗାଉଛି, ଆମ ଜୀବନ ବଞ୍ଚାଉଛି, ତାର ସୁରକ୍ଷା ପାଇଁ ତାହାର ଉନ୍ନତିକରଣ ପାଇଁ, ତାହାର ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବା ପାଇଁ 3100 ଟଙ୍କା ଯେଉଁ ଦେବା ବ୍ୟବସ୍ଥା ହେଇଛି। ଗତ କିଛି ଦିନ ପୂର୍ବରୁ ମଧ୍ୟ କେନ୍ଦ୍ର ସରକାର MSP ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 2183 ଟଙ୍କାରୁ 2300 ଟଙ୍କାକୁ ବୃଦ୍ଧି କରିଛନ୍ତି। ଏଣୁ ଆମ ସଂକଳ୍ପ ପତ୍ର ଅନୁଯାୟୀ ଯେଉଁ ଧାନର ଯେଉଁ ମୂଲ୍ୟ 3100 ଆମେ ଦେବା ପାଇଁ ଆମ ଘୋଷଣା କରିଛୁ, କାର୍ଯ୍ୟକାରୀ କରିବା ପାଇଁ କ୍ୟାବିନେଟ୍ ପାସ୍ କରିଛୁ, ସେଥିରେ ଆଉ 800 ଟଙ୍କା ଆମକୁ ଦେବା ପାଇଁ ପଡ଼ିବ। ଆଉ ସେ ସମସ୍ତ ପ୍ରକାର ପ୍ରକ୍ରିୟାକରଣ ଚାଲିଛି, ଯାହାକି ବିଗତ ଦିନରେ ଅନେକ ସମୟରେ ଗତ ସରକାର ବି ବୋନସ୍ ଦେବା ପାଇଁ ଘୋଷଣା କରିଥିଲେ 100 ଟଙ୍କା ଦେବେ ବୋଲି 2016 ମସିହାରେ, କିନ୍ତୁ ତାହା ସେ ପୂରଣ କରିପାରିନଥିଲେ। କିନ୍ତୁ ଆମ ସରକାର ଆସିଲା ମାତ୍ରେ ତାକୁ କେବଳ 100 ଟଙ୍କା ନୁହଁ, ଅଧିକ 800 ଟଙ୍କା ଦେଇକରି 3100 ଗୋଟେ କୁଇଣ୍ଟାଲ ପ୍ରତି ଧାନ ରେଟ୍ର ମୂଲ୍ୟ ଦେବା ପାଇଁ ପ୍ରସ୍ତୁତ ଅଛନ୍ତି। ଏହା ନିଶ୍ଚିତ ଭାବରେ ଚାଷୀଙ୍କୁ ବହୁ ଉପକାର କରିବା ସହିତ ତାଙ୍କର ଯେଉଁ କ୍ଷତି ହେଉଥିଲା ତାହା ପୂରଣ କରିବାରେ ସହାୟକ ହେବ। ଅଧିକ ଆଲୋଚନା କରିବା ପାଇଁ ନିଶ୍ଚିତ ଭାବରେ ଆପଣମାନେ ଅଛନ୍ତି। ଅଧିକ ପ୍ରସ୍ତାବ ଆସିଲେ ଆମେ ତାକୁ ଗ୍ରହଣ କରିବୁ ଏବଂ କାର୍ଯ୍ୟକାରୀ କରିବା ପାଇଁ ଯଥାସମ୍ଭବ ଚେଷ୍ଟା କରିବୁ। ଆସନ୍ତା 5 ବର୍ଷ ଭିତରେ ଚାଷୀ କିଭଳି ଭାବରେ ଶକ୍ତିଶାଳୀ ହେବ, ତାର ଶକ୍ତି ବୃଦ୍ଧି ହେବ ଏବଂ ସମ୍ପୂର୍ଣ୍ଣ ଭାବରେ ନିଜେ ଛିଡ଼ା ହେବ, ଏ ପ୍ରକାରର ପ୍ରୟାସ ଆମ ଏ କୃଷି ବିଭାଗ ଜାରି ରଖିବ।
ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।